ଆଉ କ'ଣ କରିବୁ? ଘର ଦୁଆର ତ ପାଣି ପଶିଗଲା, ଆଉ କ'ଣ କରିବୁ? ଘର ଭିତରେ ପାଣି ପଶିଯାଇଛି।
ଆଖିରେ ଜକେଇ ଆସୁଛି ଲୁହ, ମନରେ ଅସମ୍ଭାଳ କୋହ। କାରଣ ସର୍ବଗିଳା ବନ୍ୟା ପାଣି ଧସେଇ ପଶିଛି ଏମାନଙ୍କ ଘର ଭିତରେ, ଉଜାଡ଼ି ଦେଇଛି ସବୁକିଛିକୁ। ଥରେ ଏହି ନିରୀହଙ୍କ ଚେହେରାକୁ ଅନାନ୍ତୁ, ସେମାନଙ୍କ ଦୁର୍ଦ୍ଦଶାକୁ ଥରେ ଅନୁଭବ କରନ୍ତୁ, ଯେଉଁମାନଙ୍କ ରାତି କଟୁଛି, ଦିନ ବିତୁଛି ଏହି ନଦୀବନ୍ଧରେ। ଏମାନେ ହେଲେ ପୁରୀ ଜିଲ୍ଲା ଷୋଳପୁର ଗାଁ ବାସିନ୍ଦା। ଜୀବନ ବିକଳେ ଗାଈ ଗୋରୁ ପିଲା ଛୁଆଙ୍କୁ ଧରି ଏକ ପ୍ରକାର ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଏଠାରେ।
ଶୋଇଥିଲୁ, ସବୁ ଡାକ ପକେଇଲେ, କହିଲେ ଘାଇ ଭାଙ୍ଗିଗଲା, ଘାଇ ଭାଙ୍ଗିଗଲା, ଯିଏ ଯୁଆଡ଼େ ଯାଅ। ଆମେ ତ ସେଇ ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଛୁ, ଆଇଛୁ, ଘର ଦୁଆରେ ସବୁ ଛାଡ଼ି ଦେଇକିରି ଆଇଛୁ।
ବୋଧହୁଏ ଏମାନଙ୍କ ଏଭଳି ଦୁର୍ଦ୍ଦଶା ହୋଇନଥାନ୍ତା ଯଦି ଗୋପପୁର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ କୁଶଭଦ୍ରା ନଦୀରେ ଘାଇ ହୋଇନଥାନ୍ତା। କିନ୍ତୁ ବନ୍ୟାର ପ୍ରଖର ସ୍ରୋତ ଭାଙ୍ଗିଦେଲା ସବୁକିଛିକୁ।
ଗୋପ ଏବଂ ଖଣ୍ଡିଆକୁଦୁ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଖଣ୍ଡିଆକୁଦୁରେ ଯେଉଁ ଘାଇ ସୃଷ୍ଟି ହେଲା, ପାଖାପାଖି 25 ଫୁଟର ଘାଇ ସୃଷ୍ଟି ହେଲା। ତାପରେ ଇଏ ହେଉଛି ତାର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ।
ବନ୍ୟା ପାଣି ଧସେଇ ପଶିଛି ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଡରା, ରାହାଗୋରଡ଼ା, ଡଭାର, ନୂଆଖୋଲମରା ଆଦି ପଞ୍ଚାୟତର ଶହ ଶହ ଗାଁକୁ। ଦୁର୍ଦ୍ଦଶା ସମ୍ପର୍କରେ ଜାଣିବା ପରେ ଘାଇ ସ୍ଥଳରେ ପହଞ୍ଚିଥିଲେ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତେ।
କ'ଣ କରିବୁ, ଘର ଦ୍ୱାର ତ ଇଏ ପାଣି ପଶିଗଲା। 4ଟା ରାତିରେ ଶୁଣିଲା ବେଳକୁ ବନ୍ଧ ଭାଗିଗଲା, ବନ୍ଧ ଭାଗିଗଲା। ଆମେ ନିଜରେ କିଏ କୁଆଡ଼େ ଶୋଇଥିଲୁ, ଯେଉଁ ଡକାଡକି ହେଲେ ଆମେ ଘର ଦ୍ୱାର ଛାଡ଼ିକିରି ପଳେଇ ଆଇଲୁ।
ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ ଯେଉଁଠି ଘାଇଟି ହେଇଛି ଏବଂ ନାଗପୁର ପଞ୍ଚାୟତର ଷୋଳପୁର, ଏଇ ଦୁଇଟା ଗାଁ ମେଜର ଭାବରେ ଆଫେକ୍ଟ ହେବ। ଆଉ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଛି, ଗାଈ ଗୋରୁଙ୍କୁ ସ୍ଥାନାନ୍ତରିତ କରାସରିଛି। ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆଉ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ହେଉଛି।
ପୁରୀ ଜିଲ୍ଲାର ପିପିଲି ଏବଂ କୋଣାର୍କ ଇଲାକା ବି ଉବୁଟୁବୁ ବନ୍ୟାରେ ଜଳବନ୍ଦୀ। ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳର ବହୁ ଗାଁ। କଣାସର ମକରା ଓ ରାଜୁଆ ନଦୀରେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ରାଜୁଆ ନଦୀରେ ଗଡ଼ସାନପୁଟର ଲୋକାପାଳ ଓ ହଳଦିଆପଡ଼ାରେ ହୋଇଥିବା ଘାଇ କ୍ରମେ ମେଲିବାରେ ଲାଗିଛି। ଫଳରେ 7ରୁ ଅଧିକ ଗାଁରେ ବନ୍ୟା ପାଣି ମାଡ଼ିଯାଇଛି। ଏ ଚିତ୍ର ଗଡ଼ସାନପୁର ପଞ୍ଚାୟତ ଲୋକାପାଳ ଗାଁର। ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ଘର ମୁରବୀ। ତଳେ ଲହଡ଼ି ଭାଙ୍ଗୁଛି 4 ଫୁଟ ଉଚ୍ଚର ପାଣି। ଘର ଭିତର ବି ଉବୁଟୁବୁ। ତାରି ଭିତରେ କାଳ କାଟିବାକୁ ପଡୁଛି ସମସ୍ତଙ୍କୁ।
ବର୍ତ୍ତମାନ ଏଠି 4 ଫୁଟରୁ 5 ଫୁଟ ପାଣି ରହୁଛି। କାରଣ ଏଇ ଜାଗାରେ ହିଁ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଜାଗାରେ ହିଁ ରାଜୁଆ ନଦୀରେ ଘାଇ ସୃଷ୍ଟି ହେଇଛି। ଆଉ ଏଇ ଘାଇଠାରୁ ମାତ୍ର 400 ମିଟର ଦୂରରେ ଆମେ ଅଛୁ ଏଇ ହଳଦିଆପଡ଼ା ଗାଁରେ।
ଏପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଭାରତୀପୁର ଜମ୍ବିଲା। ଧନୁଆ ନଦୀର ବନ୍ୟାଜଳ ନିମାପଡ଼ା ଭୁବନେଶ୍ୱର ମୁଖ୍ୟ ରାସ୍ତା ଗରପଦାଠାରେ ଚାଲୁଥିବାରୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ଏମିତି ପାଣି ଆସେ, ଏମିତି କ୍ଷୟକ୍ଷତି କରିକି ଯାଏ। ପୁଣି ଆମେ ପୁଣି ଠିଆ ହଉ ପିଲା ଛୁଆଙ୍କୁ ନେଇକି, କିନ୍ତୁ କିଛି ନାହିଁ ଆମ ପାଖେ ଏଇନା ଖାଇବାକୁ। କାଲିଠାରୁ ଆମେ ଉପାସ ଅଛୁ।
ଲୋକମାନେ ଯେଉଁମାନେ ଖାଇବା ପାଇଁ ଚାହୁଁଥିଲେ ସେମାନଙ୍କୁ ଖାଇବା ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ଡଙ୍ଗା ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ଓଡ୍ରାଫ୍ ଟିମ୍ ବି ସେଠି ଡିପ୍ଲୟ କରାଯାଇଛି। ଆଉ ଗୋଟେ ଘାଇ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆମର ବର୍ଡରରେ ସୃଷ୍ଟି ହେଇଥିଲା, ତା ପାଇଁ ବି ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଏଇଠି ଅନଫର୍ଚୁନେଟଲି ଏଇଠି ଘାଇ ସୃଷ୍ଟି ହେଲା, ତା ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ।
ଖୋର୍ଦ୍ଧା ଜିଲ୍ଲାର ତ ଏନ୍ଏଚ୍ ଉପରେ ପାଣି, ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ବିଲ ବାଡ଼ିରେ ବି ପାଣି। ରାଜୁଆ ନଦୀର ତିରିମଲ ପାଖରେ 100 ଫୁଟର ଘାଇ ବର୍ତ୍ତମାନ ଚିନ୍ତା ବଢ଼ାଇଛି ନଦୀକୂଳିଆଙ୍କର। ଏହି ଘାଇ ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର 10ରୁ 12ଟି ଗାଁ ଜଳବନ୍ଦୀ ଅବସ୍ଥାରେ। ଦୟା ଓ ରାଜୁଆ ନଦୀର ବିଭିନ୍ନ ସ୍ଥାନରେ ଘଳିଆ ପଡ଼ିବାରେ ଲାଗିଛି। ସେପଟେ ନରଣଗଡ଼, ଓରବରସିଂହ ଏବଂ ବ୍ରଜମୋହନପୁର ପଞ୍ଚାୟତରେ ବି ପାଣି ବଢ଼ିବାରେ ଲାଗିଛି। ମଳିପଡ଼ା ପଞ୍ଚାୟତ ମାନପୁର ଗାଁର ଜଣେ ବ୍ୟକ୍ତି ସାପ କାମୁଡ଼ାର ଶିକାର ହୋଇଛନ୍ତି, କିନ୍ତୁ ବନ୍ୟା ଯୋଗୁଁ ମେଡିକାଲ ଯାଇପାରୁନାହାନ୍ତି।
ମୁଁ ଯେଉଁଠି ଠିଆ ହେଇଛି ଇଏ ହେଉଛି ଜଟଣୀ ବ୍ଲକର ତିରିମଲ। ତିରିମଲର ଯେଉଁ ରାଜୁଆ ନଦୀ, ତାର କରାଳ ରୂପ ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ଏଠି ରହିଛି, କାଲି ରାତିରୁ ଏଇଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। 100 ଫୁଟର ଘାଇ ତିରିମଲର ଯେଉଁ ବନ୍ଧ ରହିଛି ତା ଦେହରେ।
ତେଣେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବନ୍ଦ। ମହାନଦୀର ଶାଖା ନଦୀ ରଣନଦୀର ପାଣି ଏନ୍ଏଚ୍ ଉପରେ ଚାଲୁଥିବାରୁ ବାଘମାରିଠାରେ ଏହି ରାସ୍ତାକୁ ସିଲ୍ କରିଦିଆଯାଇଛି। ଆଉ ଏ ଚିତ୍ର ଅଟ୍ରି ଉଷ୍ଣ ପ୍ରସ୍ରବଣର। ରଣନଦୀର ପାଣି ମାଡ଼ି ଆସି 6 ଫୁଟ ଉଚ୍ଚରେ ଏଠାରେ ପ୍ରବାହିତ ହେଉଛି।
କାଲି ବି ମୋତେ ସାପ କାମୁଡ଼ି ଦେଲା, ଆଉ ଏମିତି କଲରା ରସ ଦେଲି, ଲିମ୍ବପତ୍ର ଟିକେ ଚୋବେଇଲା ପରେ ମୁଁ ଜାଣିଲି ପିତା ଲାଗିଲା, ତ ବିଷ ସାପ ହେଇନଥିବ। ଆଉ ଏ ପ୍ରକାର ଏମିତି ଅସୁବିଧା ହେଇକି ରହୁଛୁ। ଆଉ ଗାଁ ସାରା ବି ସମସ୍ତେ କେତେ ଘର ଯାଇଛନ୍ତି ବାତ୍ୟାସ୍ଥଳୀ ଠେଇକି।
ଆମର ଡାଉନ୍ ଷ୍ଟ୍ରିମ୍ରେ ଆମର ଯେଉଁ ବି ଭିଲେଜ୍ ଅଛି, within 5 to 10 kilometer radius, even up to 10 kilometer radius ଭିତରେ ଯେଉଁ ବି ଗାଁର ଆସୁଛି, ପର୍ଟିକୁଲାରଲି ଆମର ଖୋର୍ଦ୍ଧାର କିଛି ଗାଁ ଆସୁଛି ଆଉ ଜଟଣୀର ତିରିମାଲ ଯେଉଁଟା ବି ଆସୁଛି, ଆମେ ତା ଉପରେ କ୍ଲୋଜ୍ ନଜର ଅଛି। ଯେଉଁଠି ବି ଦରକାର ଅଛି, ଆମେ ଇଭାକୁଏସନ୍ ବି କରୁଛୁ।
ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବାଲିଅନ୍ତା ଓ ବାଲିପାଟଣା ବ୍ଲକର 13ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। Bureau report, ଓଟିଭି।